ଯଦି ଆପଣ ଏ ପ୍ରୋବ୍ଲେମକୁ ସଲ୍ଭ କରିବେନି, ଆପଣଙ୍କ ଚ୍ୟାନେଲ୍ ପୁରାପୁରି ଡାଉନ୍ ହେଇଯିବ। ତ ଯେତେବେଳେ ଅପଲୋଡ଼ କରିବେ, ସେତେବେଳେ ତ ଭ୍ୟୁ ଇନକ୍ରିଜ୍ ହେବ। ତାପରେ ଗୋଟେ ଟାଇମ୍ ଯାଇକି ଆପଣଙ୍କ ଭିଡ଼ିଓର ଭ୍ୟୁ ଟୋଟାଲି ବି ଇନକ୍ରିଜ୍ ହେବ। ହ୍ୟାଲୋ ଗାଇସ୍, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଗାଇସ୍, ଯେମିତିକି ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖିକି ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ତ ଗାଇସ୍, ସତରେ ସେମିତି କିଛି ପ୍ରୋବ୍ଲେମ୍ ହେଇଛି ମୋ ଚ୍ୟାନେଲରେ, ଯେଟା ଆପଣଙ୍କ ଆଗରେ ଆଜି ମୁଁ ସେୟାର କରିବି, ଯାହାଫଳରେ ଆପଣଙ୍କର ଯଦି ଗାଇସ୍ ସେ ପ୍ରୋବ୍ଲେମ୍ ହେଉଥିବ, ଆପଣ ତାକୁ ସଲ୍ଭ କରିପାରିବେ। ସେ ପ୍ରୋବ୍ଲେମଟା କ'ଣ, ତ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ କହିବି। ତ ଗାଇସ୍, ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆପଣଙ୍କୁ ମୁଁ ତ ସେ ପ୍ରୋବ୍ଲେମର ସଲ୍ୟୁସନ୍ ଦେବି, ୱିଥ୍ ସେ ପ୍ରୋବ୍ଲେମଟା କାହିଁକି ହୁଏ ତା କାରଣ ମଧ୍ୟ କହିବି। ଯଦି ଆପଣ ଏ ପ୍ରୋବ୍ଲେମକୁ ସଲ୍ଭ କରିବେନି, ଆପଣଙ୍କ ଚ୍ୟାନେଲ୍ ପୁରାପୁରି ଡାଉନ୍ ହେଇଯିବ। ତ ଗାଇସ୍, ସେଇଭଳିଆ କିଛି ପ୍ରୋବ୍ଲେମ୍ ଏଟା ଅଛି। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଗାଇସ୍ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଗାଇସ୍, ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ମୁଁ ଆପଣଙ୍କୁ କହିଲି, ମୋ ଚ୍ୟାନେଲ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତ ପ୍ରୋବ୍ଲେମଟା କ'ଣ, ସେଟା ଜାଣିନିଅନ୍ତୁ। ତ ଗାଇସ୍, ପ୍ରୋବ୍ଲେମଟା କ'ଣ ନା, ଏଇ କିଛି ଦିନ ହେବ ଦେଖିପାରୁଥିବେ ଆପଣମାନେ, ମୋ ଚ୍ୟାନେଲ୍ ପୁରା ଏବେ ଡାଉନ୍ ହେଇକି ଅଛି। ତ ଡାଉନ୍ ହେଉଛି ମାନେ କ'ଣ, ସବୁ ଭିଡ଼ିଓ ପାଇଁ ନୁହେଁ, ଦୁଇ ତିନିଟା ଭିଡ଼ିଓ ଅଛି। ତ ସେ ଭିଡ଼ିଓ ଆପଣ ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଆଗରୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପକାଉଥିଲି ମୁଁ ୟୁଟ୍ୟୁବରେ, ସବୁ 1K ଉପରକୁ ଭ୍ୟୁ ଯାଉଥିଲା। ଏଇ ଯେଉଁ 15-16 ଦିନ ଭିତରେ ଯେଉଁ ଭିଡ଼ିଓ ମୁଁ ପକେଇଛି, ତିନି ଚାରିଟା ଭିଡ଼ିଓ, ତ ଗାଇସ୍, ସେଗୁଡ଼ା ସବୁ 500 600 ଭ୍ୟୁରୁ ବି ଅଧିକା ଯାଉନି। ତ ଗାଇସ୍, କାହିଁକି ସେ ଭିଡ଼ିଓର ଭ୍ୟୁ ଡାଉନ୍ ହେଲା? ୱିଥ୍ ସେ ଭିଡ଼ିଓର ଟୋଟାଲି ତାର CTR down ହେଇଛି, ଭ୍ୟୁ ମଧ୍ୟ ଡାଉନ୍ ହେଇଛି, ମାନେ ଟୋଟାଲି ଭ୍ୟୁ ବଢ଼ୁ ହିଁ ନାହିଁ, ଷ୍ଟପ୍ ହେଇଛି ଭ୍ୟୁ। CTR ବି ଡାଉନ୍, ଇମ୍ପ୍ରେସନ୍ ବି ଡାଉନ୍ ଆଉ ଅଡ଼ିଏନ୍ସ ରିଟେନସନ୍ ବି ଡାଉନ୍ ହେଇଛି। ତ ଗାଇସ୍, କେମିତି ଏସବୁ ହେଲା? ଠିକ୍ ସେ ତ ଆମ ଚ୍ୟାନେଲ୍ ଚାଲୁଥିଲା, ହଠାତ୍ ଏମିତି କାହିଁକି ହେଲା ପ୍ରୋବ୍ଲେମ୍? ତ ଗାଇସ୍, ସେଇ ପ୍ରୋବ୍ଲେମ୍ ବିଷୟରେ ଆଜି ଆପଣଙ୍କୁ କହିବି। ଯଦି ଗାଇସ୍ ଆପଣଙ୍କ ଭିଡ଼ିଓର ଭ୍ୟୁ ଟୋଟାଲି ଇନକ୍ରିଜ୍ ହେଉନାହିଁ, ଷ୍ଟପ୍ ହେଇଯାଉଛି ଆପଣଙ୍କ ଭିଡ଼ିଓର ଭ୍ୟୁ, ୱିଥ୍ ଆପଣଙ୍କ CTR ବି ବଢ଼ୁନାହିଁ, ତ ଗାଇସ୍, ଏଇ କିଛି ପ୍ରୋବ୍ଲେମ୍ ଯେଟା ଆପଣଙ୍କୁ ବହୁତ ହି ଆପଣଙ୍କ ଟେନସନ୍ କରିଥାଏ, ଏଇ କିଛି ପ୍ରୋବ୍ଲେମ୍। ତ ଗାଇସ୍, ଏଟା ଟେନସନ୍ ହେବାର କିଛି କଥା ନାହିଁ, କାହିଁକିନା ମୁଁ ଗାଇସ୍ ଏଇ ପ୍ରୋବ୍ଲେମ୍ର କମ୍ପ୍ଲିଟ୍ ସଲ୍ୟୁସନ୍ ଆଣିଛି ଆଜି, ଯାହାକୁ ଆପଣଙ୍କୁ କହିବି। ସଲ୍ୟୁସନ୍ ସହିତ ଗାଇସ୍ ଆର କାରଣ ମଧ୍ୟ ମୁଁ କହିବି, ଯାହାଫଳରେ ଆପଣ ଗାଇସ୍ ଜାଣିପାରିବେ କାହିଁକି ଏ ପ୍ରୋବ୍ଲେମଟା ଗାଇସ୍ ହୁଏ। ତ ଗାଇସ୍, ଏଇ ଭିଡ଼ିଓଟା ମୁଁ ଆଜି ଦୁଇଟା ଷ୍ଟେପ୍ରେ ଡିଭାଇଡ଼ କରିବି, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ଇଜି। ପ୍ରଥମ ଷ୍ଟେପ୍ରୁ ଗାଇସ୍ ଆପଣଙ୍କୁ ମୁଁ କହିବି ସେ ପ୍ରୋବ୍ଲେମ୍ର କାରଣ କ'ଣ, ଆଉ ସେକେଣ୍ଡ ଷ୍ଟେପ୍ର ମୁଁ ଆପଣଙ୍କୁ ତା ସଲ୍ୟୁସନ୍ ଦେବି। ଦୁଇରୁ ତିନିଟା ଆପଣଙ୍କୁ ସଲ୍ୟୁସନ୍ ଦେବି, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ଆପଣମାନେ ବୁଷ୍ଟ କରିପାରିବେ। ତ ଗାଇସ୍, ଏଇ କିଛି ଦିନ ହେବ ଆପଣମାନେ ଦେଖିପାରୁଥିବେ, ମୁଁ କୌଣସି ଗୋଟେ ଫିକ୍ସ ଟାଇମ୍ରେ ଭିଡ଼ିଓ ଆସୁନଥିଲା ଚ୍ୟାନେଲରେ। ଯେତେବେଳେ ସେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି। ଆଗରୁ ଯେଉଁମାନେ ମୋ ଭିଉଅର୍ସ ଥିବେ, ସେମାନେ ଜାଣିଥିବେ ମୁଁ କେତେବେଳେ ଭିଡ଼ିଓ ଅପଲୋଡ଼ କରେ ନା ସକାଳ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରେ। କେତେବେଳେ ନା 7ଟାରୁ ନେଇକି 9ଟା ଭିତରେ ମୋ ଭିଡ଼ିଓ ପଳେଇ ଆସେ ୟୁଟ୍ୟୁବରେ। ତ ସେତେବେଳେ ଟାଇମ୍ରେ ମୋର ବହୁତ ହି ବଢ଼ିଆ ଚ୍ୟାନେଲ୍ ଗ୍ରୋ ହେଲା। ତାପରେ ଯେତେବେଳେ ମୁଁ କିଛିଟା ଚେଞ୍ଜେସ୍ କଲି, ମାନେ ମୁଁ କହିଲି କ'ଣ ନା, ଦେଖିବା ଆମେ ସକାଳେ ତ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛେ ନା, ଟାଇମ୍ଟାକୁ ଚେଞ୍ଜ କରି ଦେଖିବା କ'ଣ ଆମର ଅସୁବିଧା ହେଉଛି ଜାଣିବା। କିଛି ଦିନ ଭିତରେ ମୁଁ ତିନିଟା ଯେଉଁ ଚାରିଟା ଯେଉଁ ଭିଡ଼ିଓ ଅପଲୋଡ଼ କଲି, ତ ଭାଇ ସେଇଟା ସବୁ ମୁଁ ଯେତେବେଳେ ସେତେବେଳେ ଅପଲୋଡ଼ କଲି, ମାନେ ସବୁ ଭିଡ଼ିଓ ମୁଁ ଉପରଓଳି ଅପଲୋଡ଼ କଲି। ଗୋଟେ ଭିଡ଼ିଓ 4:30, ଗୋଟେ ଭିଡ଼ିଓ 5ଟା, କେ ଭିଡ଼ିଓଟା 3:30, ଏଇଭଳିଆ କିଛି ଟାଇମ୍ରେ ମୁଁ ଭିଡ଼ିଓକୁ ଅପଲୋଡ଼ କଲି। ଯେତେବେଳେ ଅପଲୋଡ଼ କରିବି, ସେତେବେଳେ ତ ଭ୍ୟୁ ଇନକ୍ରିଜ୍ ହେବ। ତାପରେ ଗୋଟେ ଟାଇମ୍ ଯାଇକି ଆପଣଙ୍କ ଭିଡ଼ିଓର ଭ୍ୟୁ ଟୋଟାଲି ବି ଇନକ୍ରିଜ୍ ହେବ। ତ ଏଇ କିଛି ପ୍ରୋବ୍ଲେମ୍ ଯେଟା ଆପଣଙ୍କୁ ପ୍ରାୟ ଆପଣଙ୍କ ଚ୍ୟାନେଲରେ ଦେଖାଯାଇଥାଏ, ତ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ଆପଣଙ୍କୁ କରିବି। ତ ଗାଇସ୍, ସେ ଭିଡ଼ିଓର ଭ୍ୟୁ ଟୋଟାଲି ଆପଣ ଦେଖିପାରୁଥିବେ, ଏବେ ଟୋଟାଲି ଭ୍ୟୁ ଡାଉନ୍ ହେଇଛି, ୱିଥ୍ ସେ ଭିଡ଼ିଓର ଭ୍ୟୁ ମଧ୍ୟ ବଢ଼ୁନାହିଁ, ଆଗକୁ ଷ୍ଟପ୍ ହେଇଛି ଭିଡ଼ିଓର ଭ୍ୟୁ। ତ ଗାଇସ୍, CTR ମଧ୍ୟ ଏଟା ଡାଉନ୍ ଅଛି। ତ ମେନ୍ କାରଣ କ'ଣ, ସେଇଟା ଆଜି ଆପଣଙ୍କୁ। ତ ଗାଇସ୍, ମେନ୍ କାରଣ ହେଉଛି କ'ଣ ନା, ତ ଯଦି ଆପଣ ନିଜ ୟୁଟ୍ୟୁବ୍ ଭିଡ଼ିଓକୁ ଗୋଟେ ଟାଇମ୍ରେ ଅପଲୋଡ଼ କରୁଥିଲେ ଆଗରୁ, ଏବେ ତାର ଟାଇମ୍କୁ ଚେଞ୍ଜ କରିଦେଇଛନ୍ତି। ଯଦି ଆପଣ ଆଗରୁ ଗୋଟେ ଟପିକ୍ରେ ଭିଡ଼ିଓ ବନାଉଥିଲେ, ଏବେ ସେ ଟପିକ୍ଟାକୁ ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ ସେଇଟା ବହୁତ ହି ବଡ଼ ଏଫେକ୍ଟ ପକାଇବ। ଏଇଟା ହେଉଛି ମେନ୍ ଜିନିଷ। ଯଦି ଆପଣ କିଛି ବି ଚେଞ୍ଜେସ୍ କରିବେ ଆପଣଙ୍କ ଚ୍ୟାନେଲରେ, ସେଇଟା ଆପଣଙ୍କ ଚ୍ୟାନେଲକୁ ଡାଇରେକ୍ଟ ଏଫେକ୍ଟ କରିବ। ତ ସେଇଥିପାଇଁ ଆପଣଙ୍କ ଭିଡ଼ିଓର ଭ୍ୟୁ ଡାଉନ୍ ହେବ, ୱିଥ୍ ଆପଣଙ୍କ ଚ୍ୟାନେଲ୍ ବି ଡାଉନ୍ ହେବ। ତ ଏଇ କିଛି ରିଜନ୍ ଥାଏ ଯେଟା ବହୁତ ଲୋକ ଜାଣିପାରନ୍ତି। ସେଇଥିପାଇଁ ସେମାନେ ବହୁତ ଟେନସନ୍ ହେଇଯାନ୍ତି, କାହିଁକି ଆମ ଚ୍ୟାନେଲ୍ ବହୁତ ହି ବଢ଼ିଆ ଗ୍ରୋ ହେଉଥିଲା, ହଠାତ୍ ଆମ ଚ୍ୟାନେଲ୍ କାହିଁକି ଏତେ ଡାଉନ୍ ହେଇଗଲା। ତ ଗାଇସ୍, ଏଇ ପ୍ରୋବ୍ଲେମ୍ ପାଇଁ ବହୁତ ହି ଚ୍ୟାନେଲ୍ ଡାଉନ୍ ହେଇଯାଏ। ଯଦି ଆପଣ ଠିକ୍ ସମୟରେ ତାର ସଲ୍ୟୁସନ୍ ମଧ୍ୟ ନ କରିବେ, ଆପଣଙ୍କ ଚ୍ୟାନେଲ୍ ପୁରା ଫ୍ରିଜ୍ ହେଇଯିବ, ଟୋଟାଲି ଡାଉନ୍ ହେଇଯିବ, ଆଉ ଆପଣ ତାକୁ ଉଠେଇ ବି ପାରିବେନି ଉପରକୁ। ତ ସେଇଥିପାଇଁ ଗାଇସ୍, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାର ସଲ୍ୟୁସନ୍ ମଧ୍ୟ ଆଜି କହିବି। ତ ଗାଇସ୍, ପ୍ରୋବ୍ଲେମ୍ ତ ମୁଁ ଆପଣଙ୍କୁ କହିଥିଲି, ପ୍ରୋବ୍ଲେମ୍ ଏଇ କିଛି ପ୍ରୋବ୍ଲେମ୍ ହେଇଥାଏ ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲଟା ପୁରା ଫ୍ରିଜ୍ ହେଇଥାଏ। ଫ୍ରିଜ୍ ମାନେ କ'ଣ? ଟୋଟାଲି ଭ୍ୟୁ ଇନକ୍ରିଜ୍ ହିଁ ହୁଏନି। ଦୁଇ ତିନିଟା ଭ୍ୟୁ ଆସିକି ଷ୍ଟପ୍ ହେଇଯିବ କିମ୍ବା 600 700 ଭ୍ୟୁ ଆସିକି ଷ୍ଟପ୍ ହେଇଯିବ। ଯଦି ଆପଣ ଗାଇସ୍ ଟପିକ୍ ଚେଞ୍ଜ କରିବେ, ଯଦି ଆପଣ କିଛି ଟାଇମିଂ ଚେଞ୍ଜ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, ମାନେ ଏଇଭଳିଆ କିଛି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତ ଆହୁରି ମଧ୍ୟ ଗାଇସ୍ କିଛି ପ୍ରୋବ୍ଲେମ୍ ଅଛି, ସେଟା ମୁଁ ଗାଇସ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇ। ଯଦି ଆପଣ ଗାଇସ୍ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ବହୁତ ଭଲସେ ମୁଁ ସେଠି ଡିଫାଇନ୍ କରୁଛି କ'ଣ କ'ଣ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କ ଚ୍ୟାନେଲ୍ ଫ୍ରିଜ୍ ହୁଏ। ତ ଗାଇସ୍, ଏଇ ଭିଡ଼ିଓରେ ମୁଁ ଆଜି ବେଶୀ କିଛି ପ୍ରୋବ୍ଲେମ୍ ବିଷୟରେ କହୁନି, ଯେଟା ମେନ୍ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍କୁ ଆପଣମାନଙ୍କୁ କହିଥିଲି, କାହିଁକିନା ମୁଁ ଗାଇସ୍ ନିଜେ ଏକ୍ସପେରିମେଣ୍ଟ କରିଛି ମୁଁ, ଯାହାଫଳରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ରିଅଲ୍ ସଲ୍ୟୁସନ୍ ଦେଇପାରିବି। ତ ଗାଇସ୍, ଆପଣ ଯାଇକି ମଧ୍ୟ ମୋ ଚ୍ୟାନେଲରେ ଦେଖିପାରିବେ ସେ ଭିଡ଼ିଓ। ଲାଷ୍ଟ ଷ୍ଟେପ୍ ଏଇଠୁ ଆମର ଷ୍ଟାର୍ଟ ହେଲା। ସଲ୍ୟୁସନ୍ କ'ଣ? ଏଇ ଯେଉଁ ଆମର ଚ୍ୟାନେଲ୍ ଡାଉନ୍ ହେଇଯାଇଛି, ଭ୍ୟୁ ଟୋଟାଲି ବଢ଼ୁନାହିଁ, ଆଉ ଆମ ଚ୍ୟାନେଲ୍ର CTR ମଧ୍ୟ ବଢ଼ୁନାହିଁ, କେମିତି ଏଗୁଡ଼ା ସବୁ? ଯଦି ଆପଣ ଏଇସବୁ ମିଷ୍ଟେକ୍ କରୁଥିବେ, ଯେମିତିକି ଆପଣ ଟାଇମିଂ ଚେଞ୍ଜ କରୁଛନ୍ତି, ଟପିକ୍ ଯଦି ଆପଣ ଗୋଟେ ଟପିକ୍ରେ ଭିଡ଼ିଓ ଛାଡ଼ୁଥିବେ, ତାହେଲେ ଆପଣ ଟପିକ୍ ଚେଞ୍ଜ କରିଦେବେ। ଯଦି ଏଇସବୁ କିଛି ଆପଣ ଚେଞ୍ଜେସ୍ କରିବେ ଆପଣଙ୍କ ଚ୍ୟାନେଲରେ, ତାକୁ ସୁଧାରି ନିଅନ୍ତୁ। ସୁଧାରିବା ମାନେ କ'ଣ? ଯଦି ଆପଣ ଟାଇମ୍ ଚେଞ୍ଜ କଲେ, ତ ଗାଇସ୍, ଯେଉଁ ଟାଇମ୍ଟା ଆପଣ ଚେଞ୍ଜ କଲେ, ସେଇ ଟାଇମ୍ରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଯାହାଫଳରେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବ୍ ଠିକ୍ ଭାବରେ ପ୍ରମୋଟ୍ କରିପାରିବ, ନା କି ଯେତେବେଳେ ସେତେବେଳେ ଆପଣଙ୍କ ଭିଡ଼ିଓକୁ ସେ ପ୍ରମୋଟ୍ କରିବ। ତ ଗାଇସ୍, ଏଇଟା ହେଲା ପ୍ରଥମ କଥା। ଗୋଟେ ମେନ୍ କଥା ହେଉଛି କ'ଣ ନା, ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ନ ଅପଲୋଡ଼ କଲେ, ଯଦି ଆପଣ ଗାଇସ୍ ପ୍ରଥମରୁ ଭଲସେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁଥିଲେ, କିନ୍ତୁ କିଛି ଟାଇମ୍ ପରେ ଆପଣମାନେ କଣ୍ଟିନ୍ୟୁଅସଲି ପୁରା ଛାଡ଼ିଦେଲେ। ଆପଣ ଆଗରୁ ଭଲସେ ଭିଡ଼ିଓ ଅପଲୋଡ଼ କରୁଥିଲେ, କଣ୍ଟିନ୍ୟୁଅସଲି ଛାଡ଼ୁଥିଲେ, କିନ୍ତୁ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଯେତେବେଳେ ସେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଗାଇସ୍, ତାକୁ ମଧ୍ୟ ସୁଧାରି ନିଅନ୍ତୁ, କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଗାଇସ୍, ମୁଁ କେମିତି ଭିଡ଼ିଓ ଅପଲୋଡ଼ କରେ, ସେଇଟା ଯଦି ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଗାଇସ୍, ମୁଁ ପ୍ରତି ସପ୍ତାହରେ 2ଟା ଭିଡ଼ିଓ ଅପଲୋଡ଼ କରେ। ମୋ ମ୍ୟାକ୍ସିମମ୍ ହେଇପାରେ, ସେଥିପାଇଁ ମୁଁ 2ଟା ସପ୍ତାହ 2ଟା ଭିଡ଼ିଓକୁ ଅପଲୋଡ଼ କରେ। ତ ଗାଇସ୍, ଏଇଭଳିଆ ଏଇ ରୁଟିନ୍ଟା ଆପଣ ନିହାତି ଫଲୋ କରିବେ, କାହିଁକିନା ଯେତେବେଳେ ଆପଣଙ୍କ ଚ୍ୟାନେଲ୍ ନୂଆ ଥାଏ ନା, ସେତେବେଳେ ଆପଣଙ୍କୁ ମିନିମମ୍ 2ରୁ 3ଟା ଭିଡ଼ିଓ ଅପଲୋଡ଼ ମିନିମମ୍ କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ କଲେ ତ ଅଧିକା ହେଇପାରିବ। ତ 2ରୁ 3ଟା ମିନିମମ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ଆପଣ ଗାଇସ୍ ନିଜ ଟପିକ୍, ଗୋଟେ ଟପିକ୍ର ଭିଡ଼ିଓ ବନାଉଥିଲେ, ଆଉ ଗୋଟେ ଟପିକ୍ ଯଦି ହଠାତ୍ ଚେଞ୍ଜ କରିଦେଲେ, ତାକୁ ଚେଞ୍ଜ କରିବେ କେମିତି, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଆପଣ ଗାଇସ୍ କମ୍ୟୁନିଟି ନିଜ ଅଡ଼ିଏନ୍ସମାନଙ୍କୁ ପଚାରନ୍ତୁ, କାହିଁକିନା ଆପଣଙ୍କ ଯଦି ଗୋଟେ ଭିଡ଼ିଓ ଭାଇରାଲ୍ ହେଲା, ମ୍ୟାକ୍ସିମମ୍ ସବସ୍କ୍ରାଇବର ସେଇ ଭିଡ଼ିଓ ଦ୍ୱାରା ଆସିଲେ, କାହିଁକିନା ସେମାନଙ୍କୁ କ'ଣ ଦରକାର? ସେଇ ଭିଡ଼ିଓ ରିଲେଟେଡ଼ ଦରକାର ତାଙ୍କୁ। ଯଦି ଆପଣ ସେଇ ଟପିକ୍ରେ ଯଦି ଆପଣ ଭିଡ଼ିଓ ନ ବନେଇବେ, ତାହେଲେ ସେମାନେ କାହିଁକି ଦେଖିବେ ଆପଣଙ୍କ ଭିଡ଼ିଓ? ସେଇଥିପାଇଁ ହଠାତ୍ ଟପିକ୍ ଚେଞ୍ଜ କରନ୍ତୁନି, ମେନ୍ ଟପିକ୍କୁ ଆପଣ ଛାଡ଼ନ୍ତୁନି, ମିକ୍ସ କରିକି ଆପଣ ଭିଡ଼ିଓ ବନାନ୍ତୁ, ଯାହାଫଳରେ ଆପଣ ଯେଉଁମାନେ ଆପଣଙ୍କ ପୁରୁଣା ସବସ୍କ୍ରାଇବର ଥିବେ, ସେମାନେ ବି ଦେଖିବେ ଆପଣଙ୍କ ଭିଡ଼ିଓ, ୱିଥ୍ ନୂଆ ସବସ୍କ୍ରାଇବର ଆପଣଙ୍କ ପାଖକୁ ଆସିବେ। ତ ଏଇଟା ମେନ୍ କଥା ଥିଲା, ଯେଟା ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ ଜଣେଇଲି, ସଲ୍ୟୁସନ୍ ମଧ୍ୟ ଦେଲି। ଆଉ କିଛି ସଲ୍ୟୁସନ୍ ଅଛି, ସେଟା ହେଉଛି କ'ଣ ନା, ଆପଣଙ୍କୁ ଥମ୍ବନେଲ୍ ଭଲସେ ବନେଇବାକୁ ପଡ଼ିବ, ୱିଥ୍ ଆପଣଙ୍କୁ ଡେସ୍କ୍ରିପସନ୍ ଭଲସେ ଲେଖିବାକୁ ପଡ଼ିବ, ଅପଲୋଡ଼ିଂ ମଧ୍ୟ ଠିକ୍ସେ କରିବାକୁ ପଡ଼ିବ। ଏଇସବୁ ଭିଡ଼ିଓ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଣିବି ଆଉ ତାର ମଧ୍ୟ ପ୍ଲେଲିଷ୍ଟ ବନେଇବି, ତାପରେ ଆପଣଙ୍କୁ କମ୍ପ୍ଲିଟ୍ ନଲେଜ ହେଇଯିବ ୟୁଟ୍ୟୁବ୍ ବିଷୟରେ, କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବେ। ତ ଗାଇସ୍, ଆଉ ଗୋଟେ କଥା ହେଉଛି କ'ଣ ନା, ଯଦି ଆପଣଙ୍କୁ ଭିଡ଼ିଓଟା ଗାଇସ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଗାଇସ୍, ଏଇ ଭିଡ଼ିଓଟା ବନେଇବା ପାଇଁ ମୁଁ ବହୁତ ହି ଏକ୍ସପେରିମେଣ୍ଟ କରିଛି ଗାଇସ୍ ମୋ ଚ୍ୟାନେଲରେ। ଯଦି ଆପଣଙ୍କୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଆଉ ଅର୍ନିଂ ରିଲେଟେଡ୍ ଭିଡ଼ିଓ ଆଗକୁ ଦରକାର, ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।